ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର। ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ, ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ। ମୁଁ ତୁମ୍ଭ ଆଡ଼େ ହସ୍ତ ପ୍ରସାରୁଅଛି। ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହେଉଅଛି। ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ। ମୋହର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ। ଏହି ରୂପେ ମୁଁ ଯାବଜୀବନ ତୁମ୍ଭର ଧନ୍ୟବାଦ କରିବି। ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠାଇବି ଓ ମୋ ମୁଖ ଆନନ୍ଦିତ ଓଷ୍ଠାଧରରେ ତୁମ୍ଭର ପ୍ରଶଂସା କରିବ, ଆଉ ତୁମ୍ଭ ପକ୍ଷର ଛାୟାରେ ମୁଁ ଉଲ୍ଲାସ କରିବି।
ଭଲ ଲାଗେ ଭାରି ଭଲ ଲାଗେ। ମତେ ଯୀଶୁ ନାମର ସୁବାସ ଭାରି ଭଲ ଲାଗେ। ମତେ ଯୀଶୁ ନାମର ସୁବାସ ଭାରି ଭଲ ଲାଗେ। ସେ ମଧୁର ନାମ, ସେ ଅତୁଳ ନାମ, ସେ ମଧୁର ନାମ, ସେ ଅତୁଳ ନାମ, ସେହି ନାମର ପୀୟୁଷ ଭାରି ମିଠା ଲାଗେ। ମତେ ଯୀଶୁ ନାମର ସୁବାସ ଭାରି ଭଲ ଲାଗେ। ଅନ୍ଧ ଦେଖେ, ଛୋଟା ଚାଲେ, ପାପି ପାଏ ପରିତ୍ରାଣ, ମୃତ ପାଏ ଜୀବନର ନୂଆ ସ୍ୱାଦ। ଅନ୍ଧ ଦେଖେ, ଛୋଟା ଚାଲେ, ପାପି ପାଏ ପରିତ୍ରାଣ, ମୃତ ପାଏ ଜୀବନର ନୂଆ ସ୍ୱାଦ। ସେ ନାମେ ଶକତି, ସେ ନାମେ ମୁକତି, ସେ ନାମେ ଶକତି, ସେ ନାମେ ମୁକତି, ସେହି ନାମ ମୋର ପ୍ରାଣର ପ୍ରିୟ। ମତେ ଯୀଶୁ ନାମର ସୁବାସ ଭାରି ଭଲ ଲାଗେ। ମତେ ଯୀଶୁ ନାମର ସୁବାସ ଭାରି ଭଲ ଲାଗେ।
ମୟ ଧର୍ମମୟ ଯୀଶୁ ତୁମେ ସତ୍ୟମୟ, ଅନୁଗ୍ରହ ଦାତା ତୁମେ ମୋରା ଜନ। ଦୁର୍ବଳର ଶକ୍ତି, ତୃଷିତର ତୃପ୍ତି, ଦୁର୍ବଳର ଶକ୍ତି, ତୃଷିତର ତୃପ୍ତି, ସେହି ନାମ ମୋର ଜୀବନ ଝର। ମତେ ଯୀଶୁ ନାମର ସୁବାସ ଭାରି ଭଲ ଲାଗେ। ମତେ ଯୀଶୁ ନାମର ସୁବାସ ଭାରି ଭଲ ଲାଗେ। ସେ ମଧୁର ନାମ, ସେ ଅତୁଳ ନାମ, ସେ ମଧୁର ନାମ, ସେ ଅତୁଳ ନାମ, ସେହି ନାମର ପୀୟୁଷ ଭାରି ମିଠା ଲାଗେ ମତେ। ଯୀଶୁ ନାମର ସୁବାସ ଭାରି ଭଲ ଲାଗେ ମତେ। ଯୀଶୁ ନାମର ସୁବାସ ଭାରି ଭଲ ଲାଗେ। ଯୀଶୁ ନାମର ସୁବାସ ଭାରି ଭଲ ଲାଗେ। ଯୀଶୁ ନାମର ସୁବାସ ଭାରି ଭଲ ଲାଗେ।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର ଓ ଭକ୍ତମାନଙ୍କର ସମାଜରେ ତାହାଙ୍କର ପ୍ରଶଂସା ଗାନ କର। ସେମାନେ ନୃତ୍ୟ କରି ତାହାଙ୍କ ନାମର ପ୍ରଶଂସା କରନ୍ତୁ। ସେମାନେ ତାରା ଓ ବୀଣା ବଜାଇ ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରନ୍ତୁ। କାରଣ ସଦାପ୍ରଭୁ ଆପଣା ଲୋକଙ୍କଠାରେ ସନ୍ତୋଷ ପାଆନ୍ତି। ସେ ନମ୍ର ଲୋକମାନଙ୍କୁ ପରିତ୍ରାଣରେ ସୁଶୋଭିତ କରିବେ।
ଗାଅ ଆଜି ମିଳି ଯୀଶୁ ରାଜାଙ୍କର ଜୟ ଗୀତି, ବଜାଅ ସର୍ବେ ମିଳି ସେହି ମହାନ ପ୍ରଭୁଙ୍କ ସ୍ତୁତି। ଗାଅ ଆଜି ମିଳି ଯୀଶୁ ରାଜାଙ୍କର ଜୟ ଗୀତି, ବଜାଅ ସର୍ବେ ମିଳି ସେହି ମହାନ ପ୍ରଭୁଙ୍କ ସ୍ତୁତି। ସେହି ମୁକ୍ତିଦାତାର ନାମେ ଗାଅ ଉଚ୍ଚ ସ୍ୱରେ ଆନନ୍ଦରେ। ସେହି ମୁକ୍ତିଦାତାର ନାମେ ଗାଅ ଉଚ୍ଚ ସ୍ୱରେ ଆନନ୍ଦରେ। ଗାଅ ଆଜି ମିଳି ଯୀଶୁ ରାଜାଙ୍କର ଜୟ ଗୀତି, ବଜାଅ ସର୍ବେ ମିଳି ସେହି ମହାନ ପ୍ରଭୁଙ୍କ ସ୍ତୁତି। ଗୌରବରେ ବିଭୂଷିତ ସେ ଯେ ପରାକ୍ରମେ ସୁଶୋଭିତ, ଦୟାରେ ସେହି ମହାନ ପୁଣି କ୍ରୋଧରେ ଅଟନ୍ତି ଧୀର। ଗୌରବରେ ବିଭୂଷିତ ସେ ଯେ ପରାକ୍ରମେ ସୁଶୋଭିତ, ଦୟାରେ ସେହି ମହାନ ପୁଣି କ୍ରୋଧରେ ଅଟନ୍ତି ଧୀର। ସେ ଯେ ବିକ୍ରମଶାଳୀ ରାଜନ ଅଟନ୍ତି ପ୍ରଭୁ ମହାମହିମ। ସେ ଯେ ବିକ୍ରମଶାଳୀ ରାଜନ ଅଟନ୍ତି ପ୍ରଭୁ ମହାମହିମ। ଗାଅ ଆଜି ମିଳି ଯୀଶୁ ରାଜାଙ୍କର ଜୟ ଗୀତି, ବଜାଅ ସର୍ବେ ମିଳି ସେହି ମହାନ ପ୍ରଭୁଙ୍କ ସ୍ତୁତି।
ହେ ସଦାପ୍ରଭୁ, ମୋତେ ଦୟା କର, କାରଣ ମୁଁ ଶୁଷ୍କ ହୋଇଯାଇଅଛି। ହେ ସଦାପ୍ରଭୁ, ମୋତେ ସୁସ୍ଥ କର, କାରଣ ମୋର ଅସ୍ଥି ସବୁ ବ୍ୟାକୁଳ ହେଉଅଛି। ମୋର ପ୍ରାଣ ମଧ୍ୟ ଅତ୍ୟନ୍ତ ବ୍ୟାକୁଳ ହେଉଅଛି। ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଅଛି। ପ୍ରତି ରାତ୍ର ମୁଁ ଆପଣା ଶଯ୍ୟା ଭସାଏ, ମୁଁ ଲୋତକରେ ଆପଣା ବିଛଣା ତିନ୍ତାଏ। ହେ ସଦାପ୍ରଭୁ, ମୋର ନିବେଦନ ଶୁଣ, ମୋର ପ୍ରାର୍ଥନା ଗ୍ରହଣ କର। ଦୟା କର, ଦୟା କର।
ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର। ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର। ତୁମ କୃପା ବାରି ବାରେ ବରଷା, ତୁମ କୃପା ବାରି ବାରେ ବରଷା, ଆତୁର ତୁମ କରୁଣାର। ଦୟା କର, ଦୟା କର, ଦୟା କର, ଦୟା କର। ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର, ହେ ଈଶ୍ୱର ଦୟା କର। ସଙ୍କଟ କାଳରେ ମୋର ନ ଲୁଚାଅ ତୁମ ମୁଖ, ପ୍ରାର୍ଥନା ପ୍ରତି ମୋହର କର୍ଣ୍ଣ ପ୍ରଭୁ ତୁମେ ରଖ। ସଙ୍କଟ କାଳରେ ମୋର ନ ଲୁଚାଅ ତୁମ ମୁଖ, ପ୍ରାର୍ଥନା ପ୍ରତି ମୋହର କର୍ଣ୍ଣ ପ୍ରଭୁ ତୁମେ ରଖ। ତୁମେ ତ୍ରାଣକାରୀ, ମୋ ଉଦ୍ଧାରକାରୀ, ତୁମେ ତ୍ରାଣକାରୀ, ମୋ ଉଦ୍ଧାରକାରୀ, ତୁମ ବିନା କିଏ ଅଛି ମୋର? ଦୟା କର, ଦୟା କର, ଦୟା କର, ଦୟା କର। ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର।
ସଜାଲ ତୋକେ ବ୍ୟଥିତ ଖେଦିତ ପ୍ରାଣ, ଭାଙ୍ଗିଛି ସ୍ୱାସ୍ଥ୍ୟର ଦୋନେ ମୋର ନିବେଦନ। ହେଉ ତୁମ ଗ୍ରାହ୍ୟ ମୋର ନିବେଦନ, ହେଉ ତୁମ ଗ୍ରାହ୍ୟ, ରଖିଛି ଭରସା ଅନ୍ତରେ। ଦୟା କର, ଦୟା କର, ଦୟା କର, ଦୟା କର, ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର। ତୃଷିତ ମୁଁ ତୁମ ପାଇଁ, ହେ ଈଶ୍ୱର ଦୟା କର। ତୁମ କୃପା ବାରି ବାରେ ବରସା, ତୁମ କୃପା ବାରି ବାରେ ବରସା, ଆତୁର ମୁଁ ତୁମ କରୁଣାର। ଦୟା କର, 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 ଦୟା କର।
ମନୁଷ୍ୟର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ଆମ୍ଭେମାନେ ତ ତାହା ସଦୃଶ୍ୟ। ହେ ସଦାପ୍ରଭୁ, ଶୁଣ ଓ ମୋ ପ୍ରତି ଦୟା କର। ତୁମ୍ଭେ ମୋହର ସହାୟ ହୁଅ। ମୁଁ କବରକୁ ଗମନ କଲେ କି ଲାଭ? ଧୂଳି କି ତୁମ୍ଭର ପ୍ରଶଂସା କରିବ? ତାହା କି ତୁମ୍ଭର ସତ୍ୟତା ପ୍ରକାଶ କରିବ? ଯେପରି ମୋହର ପ୍ରାଣ ତୁମ୍ଭର ପ୍ରଶଂସା ଗାନ କରିବ ଓ ନୀରବ ନୋହିବ, ଏଥିପାଇଁ ମୁଁ ଯାବଜୀବନ ତୁମ୍ଭକୁ ଧନ୍ୟବାଦ କରିବି।
ଧୂଳିରୁ ନିର୍ମିତ ମାନବ କି ଛାର, ପାଣିର ଫୋଟକା ଘାସ ଫୁଲ ସମ। ଧୂଳିରୁ ନିର୍ମିତ ମାନବ କି ଛାର, ପାଣିର ଫୋଟକା ଘାସ ଫୁଲ ସମ। କରିବ ମହିମା ତୁମର, ବର୍ଣ୍ଣିବ କି ଗୁଣ ତୁମର। କରିବ ମହିମା ତୁମର, ବର୍ଣ୍ଣିବ କି ଗୁଣ ତୁମର। ଚାଲୁଥିବା ଯାଏ ନାସିକାର ବାୟୁ, ଭଜୁଥିବ ମନ ତୁମ ଜୟଗାନ। କବରକୁ ଗଲେ ମାଟିରେ ମିଶିଲେ, କିବା ପ୍ରକାଶିବ ଆଉ ତୁମ ଗୁଣ। ମୃତ କି କରିବ ତୁମର, କରିବ ମହିମା ତୁମର, ବର୍ଣ୍ଣିବ କି ଗୁଣ ତୁମର। ବଞ୍ଚିଥିବା ଯାଏ ଏ ଜଗତେ ପ୍ରଭୁ ତୁମରି ସେବାରେ ହେବି ବିନିଯୋଗ। ତୁମ ପାଦ ତଳେ ସମର୍ପି ମୋ ପ୍ରାଣ, ହୋଇବି ତୁମରି କରୁଣା ଆଶ୍ରିତ। ଯାଉ ଏ ଜୀବନ, ଯାଉ ଏ ଜୀବନ ତୁମରି କରମେ, କରିବି ପ୍ରବେଶ ସେ ସ୍ୱର୍ଗ ଭୁବନେ। କରିବ ମହିମା ତୁମର, ବର୍ଣ୍ଣିବ କି ଗୁଣ ତୁମର। ଧୂଳିରୁ ନିର୍ମିତ ମାନବ କି ଛାର, ପାଣିର ଫୋଟକା ଘାସ ଫୁଲ ସମ। କରିବ ମହିମା ତୁମର, ବର୍ଣ୍ଣିବ କି ଗୁଣ ତୁମର। କରିବ ମହିମା ତୁମର, ବର୍ଣ୍ଣିବ କି ଗୁଣ ତୁମର।
ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ। ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ।
ମୋ ଲୋକମାନଙ୍କର ବିନାଶ ସକାଶୁ ମୋ ଚକ୍ଷୁରୁ ଜଳଧାରା ବହୁଅଛି। ଯେପର୍ଯ୍ୟନ୍ତ ସଦାପ୍ରଭୁ ସ୍ୱର୍ଗରୁ ଅନାଇ ନ ଦେଖନ୍ତି, ସେ ଯାଏ ମୋହର ଚକ୍ଷୁ ଅବିଶ୍ରାନ୍ତ ଅଶ୍ରୁ ବର୍ଷାଉଅଛି, ନିବୃତ୍ତ ହେଉନାହିଁ। ମୋ ନଗରୀର ସକଳ ଲୋକମାନଙ୍କ ସକାଶୁ ମୋହର ଚକ୍ଷୁ ମୋ ପ୍ରାଣକୁ ଆର୍ଦ୍ର କରୁଅଛି।
ଆଖିରେ ମୋ ଶ୍ରାବଣ, ମନେ ବହେ ବତାସ, ଅଲୋଡ଼ା ଏ ଜୀବନ, ପଥିକ ମୁଁ ହତାଶ। କିଏ ପୋଛି ଦେବ ମୋ ଲୁହ, କିଏ ଅବା ଥାମିବ ଝଡ଼? ଆଖିରେ ମୋ ଶ୍ରାବଣ, ମନେ ବହେ ବତାସ, ଅଲୋଡ଼ା ଏ ଜୀବନ, ପଥିକ ମୁଁ ହତାଶ। ପାପ ବୋଝରେ ମୁଁ ଯେ ପାରୁନାହିଁ ବାଟ ଚାଲି, କଣ୍ଟକମୟ ପଥେ ଝୁଣ୍ଟେ ମୋର ପାଦ ଖାଲି। ଲୁହର ସେ ପଣତେ ଧୁଏ ମୁଁ ଶ୍ରୀଚରଣ, କ୍ଷମ ପାପ ମୋର। ଆଖିରେ ମୋ ଶ୍ରାବଣ, ମନେ ବହେ ବତାସ, ଅଲୋଡ଼ା ଏ ଜୀବନ, ପଥିକ ମୁଁ ହତାଶ।
ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଉନ୍ନତ, ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ବୀରର କର୍ମ କରେ। ଏହା ସଦାପ୍ରଭୁଙ୍କର କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଏହା ସଦାପ୍ରଭୁଙ୍କର କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଉଲ୍ଲାସ କରିବା।
ଜୟଗୀତିକା ଶୁଣ, ଜୟଗୀତିକା, ଜୟଗୀତିକା ଶୁଣ, ଜୟଗୀତିକା। ଯୀଶୁ ଉଠିଛନ୍ତି ଉଡ଼େ ଜୟ ପତାକା। ଯୀଶୁ ଉଠିଛନ୍ତି ଉଡ଼େ ଜୟ ପତାକା। ମରଣ ଯାଇଛି ହାରି ଶ୍ରୀ ଯୀଶୁଙ୍କ ପାଶରେ। ମରଣ ଯାଇଛି ହାରି ଶ୍ରୀ ଯୀଶୁଙ୍କ ପାଶରେ। ଗାରେ ଆନନ୍ଦ ସ୍ୱରେ, ଗାରେ ମଧୁର ସ୍ୱରେ। ଜୟ ଗୀତିକା ଶୁଣ, ଜୟ ଗୀତିକା। ଯୀଶୁ ଉଠିଛନ୍ତି ଉଡ଼େ ଜୟ ପତାକା। ଯୀଶୁ ଉଠିଛନ୍ତି ଉଡ଼େ ଜୟ ପତାକା। ମୃତ୍ୟୁଞ୍ଜୟୀ ଯୀଶୁ ସେ, ନାହିଁ ତାଙ୍କ ସମୟ ଭବେ। ମରତେ ଦେହ ବହି ଜିତି କେ ନ ପାରେ ମରଣେ। ମୃତ୍ୟୁଞ୍ଜୟୀ ଯୀଶୁ ସେ, ନାହିଁ ତାଙ୍କ ସମୟ ଭବେ। ମରତେ ଦେହ ବହି ଜିତି କେ ନ ପାରେ ମରଣେ। ଏକମାତ୍ର ଜୀବିତ ପ୍ରଭୁ ଯୀଶୁ ଅନନ୍ତ। ଏକମାତ୍ର ଜୀବିତ ପ୍ରଭୁ ଯୀଶୁ ଅନନ୍ତ। ଗାରେ ଆନନ୍ଦ ସ୍ୱରେ, ଗାରେ ମଧୁର ସ୍ୱରେ। ଜୟ ଗୀତିକା ଶୁଣ, ଜୟ ଗୀତିକା।
ଉଠିଛନ୍ତି ଉଡ଼େ ଜୟ ପତାକା। ଯୀଶୁ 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 ଉଠିଛନ୍ତି ଉଡ଼େ ଜୟ ପତାକା।
ତୁମେ ଧନ୍ୟ ଧନ୍ୟ ପିତା, ତୁମେ ନିତ୍ୟ ଜୀବିତ, ତୁମେ ମହିମା ଗୌରବେ ପୂର୍ଣ୍ଣ।
ତୁମେ ଧନ୍ୟ ଧନ୍ୟ ପୁତ୍ର, ଏକମାତ୍ର ଉଦ୍ଧାର। ତୁମେ ସତ୍ୟ ଜୀବନର ପଥ।
ଧନ ଜ୍ଞାନ ଶକ୍ତି ପରାକ୍ରମ ସ୍ତୁତି ପାଇବାକୁ ଯୋଗ୍ୟ ଏକମାତ୍ର ହିଁ ପ୍ରଭୁ।
ତୁମେ ଧନ୍ୟ ପବିତ୍ର ଆତ୍ମା, ସତ୍ୟ ମାର୍ଗ ଦର୍ଶକ। ତୁମେ ହିଁ ମୋହର ସାନ୍ତ୍ୱନା ଦାତା। ତୁମେ ହିଁ ମୋହର ସାନ୍ତ୍ୱନା ଦାତା।
ତତ୍ପରେ ମୁଁ ଦୃଷ୍ଟିପାତ କଲି, ପୁଣି ସିଂହାସନ, ପ୍ରାଣୀ ଓ ପ୍ରାଚୀନମାନଙ୍କର ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି। ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର ଓ ଅୟୁତ ଅୟୁତ। ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି। ଆଉ ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଓ ସମୁଦ୍ରରେ ଥିବା ସମସ୍ତ ସୃଷ୍ଟ ପ୍ରାଣୀ, ହଁ, ତନ୍ମଧ୍ୟସ୍ଥିତ ସମସ୍ତ ଏହା କହୁଥିବାର ଶୁଣିଲି, ପ୍ରଶଂସା, ସମ୍ଭ୍ରମ, ଗୌରବ ଓ କର୍ତ୍ତାପଣ ଯୁଗେ ଯୁଗେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ଓ ମେଷ ଶାବକଙ୍କର। ସେଥିରେ ଚାରି ପ୍ରାଣୀ କହିଲେ, ଆମେନ୍। ପୁଣି ପ୍ରାଚୀନମାନେ ଉବୁଡ଼ ହୋଇ ପ୍ରଣାମ କଲେ।
ତୁମେ ଧନ୍ୟ ପ୍ରେମୀ ପ୍ରଭୁ, ଏତେ ପ୍ରେମ କରିଲ, ଆମ ପାପ ପାଇଁ ଆପେ ବଳି ହେଲ।
ତୁମେ ବଳିକୃତ ମେଷ, ଧନ୍ୟ ଯୁବା ମେଷ। ତୁମେ ବୋହିଲ ପ୍ରେମେ ଆମ କ୍ରୁଶ। ଧର୍ମ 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 କିରୁବ କୁହନ୍ତି, ସିଂହାସନ ପାଶେ ଉଭା ଗୌରବେ ଥାନ୍ତି।
ତୁମ୍ଭ ଧନ୍ୟବାଦ କରୁ, ହସ୍ତ ଉର୍ଦ୍ଧ୍ୱେ ଉଠାଉ, ତୁମ୍ଭ ସ୍ତୁତି ଓ ଆରାଧନା ଗାଉ, ତୁମ୍ଭ ସ୍ତୁତି ଓ ଆରାଧନା ଗାଉ, ତୁମ୍ଭ ସ୍ତୁତି ଓ ଆରାଧନା ଗାଉ, ତୁମ୍ଭ ସ୍ତୁତି ଓ ଆରାଧନା ଗାଉ।
ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କର ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଯେ ତୃଷାର୍ତ୍ତ, ଆମ୍ଭେ ତାହାକୁ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରୁ ପାନ କରିବାକୁ ଦେବୁ। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ, ସେ କହୁ, ଆସ। ଯେ ତୃଷାର୍ତ୍ତ, ସେ ଆସୁ। ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଆମେନ୍।